Hello friends, welcome back to my mini vlog. ତ ମୁଁ ଗାଁରୁ ଭୁବନେଶ୍ୱର ଆସି ପହଞ୍ଚି ଯାଇଛି। ଆଉ ଫାର୍ଷ୍ଟ ଭୁବନେଶ୍ୱର ଆସିଲା ପରେ ମୋର ଫାର୍ଷ୍ଟ କାମ ଥିଲା ସୋନି ଦେଇକି ହଷ୍ଟେଲ ସିଫ୍ଟ କରାଇବାର। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ସେ ମଞ୍ଚେଶ୍ୱର ଥିବା WSCରେ ପାର୍ଲର କୋର୍ସ କରୁଛି। ଆଉ ସେ ଡେଲି ରୁମ୍ରୁ କଲେଜ ଯିବା ଆସିବା କରୁଥିଲା, ବଟ୍ ବହୁତ ଦିନ ହେଇଗଲାଣି, ଏତେ ଦିନ ତ ଯିବା ଆସିବା କରିବା ପସିବଲ୍ ନୁହେଁ, ତ ସେଥିଲାଗି ହଷ୍ଟେଲ ସିଫ୍ଟ କରିବ ସେ। ତ ଆଜି ତାକୁ ନେଇକି ଆସିଥିଲି ହଷ୍ଟେଲ। ତ ବହୁତ ଗୁଡ଼ିଏ ପିଲା ବି ଏଠି ଦେଖନ୍ତୁ, କେତେ ପିଲା ଲାଇନ୍ ଲାଗିଛନ୍ତି ଆଉ କଲେଜ କେତେ ବଡ଼। ଆଉ ମୁଁ ଆଗରୁ ଏଇ ମଞ୍ଚେଶ୍ୱରରେ ରହୁଥିଲି, ବଟ୍ କେବେ ନଜର ଦେଇନଥିଲି ଏଠି ଗୋଟେ ଏମିତି ବଡ଼ କଲେଜଟା ଅଛି ବୋଲିକି। ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା, ମୋ ସୋନି ଦେଇ ଏତେ ସୁନ୍ଦର ଅପରଚ୍ୟୁନିଟିଟା ପାଇଲା। ବହୁତ ଡେରିରେ ପାଇଲା, କିନ୍ତୁ ବହୁତ ଭଲ ଅପରଚ୍ୟୁନିଟିଟା ପାଇଛି। ଦେଖିବା ଆଗକୁ କ'ଣ ହେଉଛି। ତାପରେ ସିଏ ଯାଇଥିଲା ଭିତରକୁ ତାର କ'ଣ ଡକୁମେଣ୍ଟ ବଗେରା ଦେବା ପାଇଁକି, ତ ବାହାରେ ମୁଁ ଏଠି ତା ପାଇଁ ୱେଟ୍ କରିଥିଲି। ବସି ବସି ବୋର୍ ବି ଲାଗୁଥିଲା। ତ ସେ ଆସିଲେ ତା ସହିତ ଯିବି ହଷ୍ଟେଲ। ତାର ହଷ୍ଟେଲ ପାଇଁ ଯିବା ପାଇଁକି ବସ୍ ଅଲରେଡ଼ି ଅଛି, ଯେଉଁଟାକି ଡେଲି ହଷ୍ଟେଲରୁ କଲେଜ ଯିବା ଆଣିବା ତାକୁ କରିବା ପାଇଁ ଯେଉଁ ବସ୍ ଅଛି, ସେଥିରେ ସେ ଯିବ। ବଟ୍ ମୋତେ ବସ୍ରେ ଯିବା ଆଲାଉ ନଥିଲା, ତ ମୁଁ ପଛରେ ତା ସହିତ ଅଟୋରେ ଯିବି। ଆଉ ବାକି ସେ ତ ତାର କାମ ସାରିନି ସେଠି, କିଛି ଟାଇମ୍ ଲାଗିବ, ସେଥିଲାଗି ମୁଁ ବାହାରେ ୱେଟ୍ କରିଛି। ବାକି ସବୁ ମୋତେ କିଛି କଲେଜର ସବୁ କିଛି ଠିକ୍ଠାକ୍ ଲାଗିଲା। ବହୁତ ଗୁଡ଼ିଏ ପିଲା ବହୁତ ଆଡ଼ୁ ଆସିଥିଲେ, ବହୁତ ବହୁତ ମାନେ କନ୍ଧମାଳ, କୋରାପୁଟ, ବହୁତ ବହୁତ ଆଡ଼ୁ ବହୁତ ପିଲା ଆସିଛନ୍ତି। ତାପରେ ସେ ଏଠି ତାର କାମ ସାରିକି ପଳେଇ ଆସିଥିଲା। ଆଉ ତାପରେ ଯାଇଥିଲା, ତାର ସେପଟେ ବସ୍ ଲାଗିଛି, ତ ସେ ବସ୍ରେ ଯିବ। ତ ମୁଁ ଏଠି ତା ପାଇଁ ଲାଷ୍ଟରେ ଗେଟ୍ ପାଖରେ ୱେଟ୍ କରିଛି, ଯେମିତିକି ସେ ଆଗରେ ବସ୍ରେ ବାହାରିକି ଗଲେ ମୁଁ ତା ପଛରେ ଅଟୋରେ ଯିବି ବୋଲିକି। ଆଉ ମୋତେ ବହୁତ ଭଲ ଲାଗିଲା କଲେଜ ଆଟମୋସ୍ଫିୟରଟା ବହୁତ ଭଲ ଥିଲା ଏଠିକାର। ତାପରେ ସୋନି ଏଠି ବସ୍ରେ ବସି ସାରିଥିଲା। ଆଉ ବସ୍ରେ ତାର ହଷ୍ଟେଲଟା ରହୁଛି ଆମର ଯେଉଁଟାକି ମଦନପୁର ସାଇଡ଼୍ରେ ରହୁଛି, ତ ବହୁତ ଦୂର ରହୁଛି ହଷ୍ଟେଲଟା। କଲେଜ ତ ମଞ୍ଚେଶ୍ୱରରେ ରହୁଛି, କିନ୍ତୁ ହଷ୍ଟେଲଟା ବହୁତ ଦୂରରେ ରହିଯାଉଛି। ତ ସେଥିପାଇଁକି ଆଉ କ'ଣ କରିବାକୁ ପଡ଼ିବ, ତାଙ୍କର ଯେଉଁଠି ହଷ୍ଟେଲ ଦେଇଛନ୍ତି ସେଠି ତ ଯିବାକୁ ପଡ଼ିବ। ତାପରେ ଆମେ ହଷ୍ଟେଲରେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ଥିଲା କ୍ୟାଣ୍ଟିନ୍। ଆମେ କ୍ୟାଣ୍ଟିନ୍ରେ ୱେଟ୍ କରିଥିଲୁ, କାହିଁକି ନା ତାର ହଷ୍ଟେଲର ଯେଉଁ ରୁମ୍ ଆଲଟ୍ ହେଇନଥିଲା। ତ ବହୁତ ଗୁଡ଼ିଏ ପିଲା ଥିଲେ, 200 ପିଲା ଥିଲେ, ତ ସେଥିଲାଗି ରୁମ୍ ଆଲଟ୍ ହେବା ପାଇଁ ଟାଇମ୍ ଲାଗିବ। ଆମେ ଅପେକ୍ଷା କରିଥିଲୁ। ତାପରେ ସୋନି ଦେଇ ଯାଇକି ଲାଇନ୍ରେ ଠିଆ ହେଇଯାଇଥିଲା, ଯେମିତିକି ତାର ଆଧାର କାର୍ଡ଼ ଫଟୋ ବଗେରା ଡକୁମେଣ୍ଟ ଦେଉଥିଲା, କାହିଁକିନା ହଷ୍ଟେଲରେ ରହିବା ପୂର୍ବରୁ ଷ୍ଟୁଡ଼େଣ୍ଟମାନଙ୍କର ଡକୁମେଣ୍ଟ ବଗେରା ଦେବାକୁ ପଡ଼େ। ଆଉ ତାପରେ ଡକୁମେଣ୍ଟ ବଗେରା ଦେଇସାରିଲା ପରେ ସେ ରୁମ୍ ଆଲଟ୍ କରିଦେଇଥିଲେ। ତାପରେ ସୋନି ଦେଇର ମୋର ଯାଇଥିଲୁ ରୁମ୍ ଦେଖିବା ପାଇଁକି। ତ ରୁମ୍ ଭଲ ଥିଲା। ଆପଣମାନେ ଜାଣିଥିବେ ହଷ୍ଟେଲରେ କେମିତି କେଉଁ ପ୍ରକାର ରୁମ୍ ରହେ। ଆଉ 8-9 ଜଣ ପିଲାଙ୍କୁ ନେଇକି ତ ଗୋଟେ ରୁମ୍ ଥାଏ। ଆଉ ତାର ଏଇଟା ଥିଲା ସୋନି ଦେଇର ରୁମ୍ଟା ଥିଲା। ଆଉ ଏଠି 9 ଜଣ ଭଳିଆ ପିଲା ରହୁଥିଲେ। ଆଉ ବେଡ଼୍ଟା ତାକୁ କର୍ଣ୍ଣର ବାଲା ବେଡ଼୍ ଥିଲା। ତାପରେ ଆମେ ଚାଲି ଦେଖିବା ପାଇଁ ଯାଇଥିଲୁ, ତାର ଟଏଲେଟ୍ ବାଥରୁମ୍ ବଗେରା ଦେଖିବା ପାଇଁ ଯାଇଥିଲୁ। ଆଉ ବହୁତ ଟେନସନ୍ ଲାଗୁଥିଲା, ବହୁତ ଟେନସନ୍ରେ ଥିଲୁ, କାହିଁକିନା କେବେ ବି ସୋନି ଦେଇକୁ ଆମେ ଏକୁଟିଆ ଛାଡ଼ିନୁ, ସେ ଏକୁଟିଆ କେବେ ବି ରହିନି। ତ ସେଥିଲାଗି ବହୁତ ସାରା ଟେନସନ୍ ତା ପାଇଁ, କାହିଁକିନା ସେ ବହୁତ ଡରୁଆ ପିଲାଟେ ଆଉ ବହୁତ ଇମୋସନାଲ୍ ଫୁଲ୍ ପିଲାଟେ। ତାକୁ ଯିଏ ଯାହା କହିଦେବ ସେ ସେଥିରେ ଭାସିଯାଏ। ତାପରେ ସେ ବାହାରେ ଏତେ ରହିନି ବୋଲିକି ତ ଡର ଲାଗୁଥିଲା କେମିତି କ'ଣ ରହିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଭଲରେ ରହୁ ଆଉ ସକ୍ସେସ୍ ପାଇକି ଯାଉ। ଦେଖିବା ଆଗକୁ କ'ଣ ହେଉଛି ବୋଲି ବହୁତ ଦୁଃଖରେ ତାକୁ ଛାଡ଼ିକି ଆଜି ଯିବି। ତାପରେ ଆମର ବାତ୍ୟା ବି ଆସିବାର ଅଛି, ଦାନା, ତ ସେଥିପାଇଁ ବି ପ୍ରିପାରେସନ୍ କରିବାର ଅଛି, ପାଣି ଫାଣି ସବୁ ଆରେଞ୍ଜ କରିକି ରଖିବାର ଅଛି। ତ ତାକୁ ଏବେ ଛାଡ଼ିକି ମୁଁ ହଷ୍ଟେଲରୁ ଆଗେ ଯିବି, ଏଗୁଡ଼ା ସବୁ ଆରେଞ୍ଜମେଣ୍ଟ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯେଉଁମାନେ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ।